ନାନୀ, କଣ ଖାଉଛ?
କଣ ଖାଉଛୁ ଦେଖ, ଜାଣିପାରୁଛୁ?
ନା, ମୁଁ ତ ନୂଆ ନୂଆ ଦେଖୁଛି ଆଜି।
ଏଇଟା ହଉଛି ବୁଟ, ବୁଟ ଗଛ ହେଲା। ୟା ଦେହରୁ ଏମିତି ଏଇଟା ବୁଟ ଏମିତି ଛିଡ଼େଇବୁ, ଏମିତି ଛଡ଼େଇବୁ, ତାପରେ ତା ଭିତରୁ ଏମିତି ସବୁ ବୁଟ ବାହାରିବ।
ଆଉ ତାହେଲେ ବୁଟ ନା ଏଟା?
ଗ୍ରୀନ୍ ଗ୍ରୀନ୍ ବୁଟ ଖାଇଛୁ ଆଗରୁ କେବେ?
ନା, ଆଜି ନୂଆ ଦେଖିନି ବା।
ନେ ତାହେଲେ ଦିଟା ଖା ଆଉ।
ଦିଅ ଆଉ।
ତୁ ଖାଇବୁ?
ୟାକୁ ଶୁଖେଇ ଦିଅ, ତାପରେ ଛୋଲେ କରିକି ଖାଇବ।
ଆଜି ତାହେଲେ ଦେଖନ୍ତୁ, ନାନୀ କଣ ଆଜି ବୁଟ ଦେଲେଣି।
ଏଇଟା ଛୋଲେ।
ପୁରା ଗଛରୁ ଛିଡ଼େଇକି, ମାନେ ପୁରା ଚେର ସହ ତା ଗଛ ଇଏ।
ଛୋଲେ। ଛୋଲେ।
ଏସବୁ ଗାଁକୁ ଆସିଲେ ଏସବୁ ଜିନିଷ ଖାଇବା ପାଇଁ ମିଳେ।
ଭୁବନେଶ୍ୱରରେ ଏଇଟା ମିଳେନି ନା?
ନା।
ଏଇଟା ହଉଛି ଛୋଲେ।
ମିଳେନି, କିନ୍ତୁ ମୁଁ ଲଗେଇବି, ଲଗେଇକି ନିଜେ ତୋଳିକି ବୁଟ ଖାଇବି।
ଭୁବନେଶ୍ୱରରେ ଖାଲି ଶୁଖିଲା ଛୋଲେ ମିଳେ।
ସନୁକୁ ମୁଁ ଆଜି ବୁଟ ଖିଆ ଶିଖେଇଛି। ସେ ନୂଆ ଜିନିଷ ଗୋଟେ ଖାଇବା ଶିଖିଛି ସେ ଆଜି। ବୁଟ ଆଗରୁ ସେ ଏମିତି ଗଛରୁ ଛିଡ଼େଇକି କେବେ ଖାଇନଥିଲା। ତୁ ଖାଇଥିଲୁ? ଖାଇନଥିଲା। ନିଅ, ଚରି ଯାଅ, ସବୁ ଗଛ ପତ୍ର ସବୁ ଖାଇଯାଅ। ଏ ହେ, ଛି ଛି, ପାଗଳା ହେଇଗଲା ଇଏ।
ଗାଈ ହବାର ଥିଲା।
ହଁ। ଏଠିକା, ଏଠିକା, ଏଠିକା। ଫୋନ ଫୋନରେ ଫୋନ କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ତୋର ଖାଲି କୁଣ୍ଡେଇବା ଦରକାର ହଉଛି। ଭାଇ, ଏପଟେ ଦେଖିଲେ, ଏପଟେ ଦିଦି ଭିଡ଼ିଓ କରୁଛି, ଦେଖ। ଏଇପଟେ ମୁହଁ କର, ଏଇପଟେ ଦେଖ, ଏଇଠି ଦେଖ ନା, ଏଇଠି। ଆ ଗେଲିଆ, ତୋ ଭାଇକି ଟିକେ ଧର, ଧରିବୁନି। ଏଠି କ୍ରୀଷ୍ଣା ଆଉ ଗେଲି ତାର ଅଜାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ପ୍ଲାନିଂ ଚାଲିଛି ଅଜାଙ୍କର ବାର୍ଥଡେ କେବେ, କେମିତି କ'ଣ ମନେଇବେ ସବୁ, ସେ ବିଷୟରେ କଥାବାର୍ତ୍ତା ଚାଲିଛି ଅଜା ନାତୁଣୀଙ୍କର।
ଅଜା ବାର୍ଥଡେ ଆସିଛି କେବେ କହନି? କେବେ କହିବି? ଆମେ ଏଥର ସେଲିବ୍ରେସନ କରୁଛୁ।
କେବେ ଟିକେ କହିଦଉନୁ, ଆମେ ବି ସେ ପ୍ଲାନ୍ କରିବା।
ହଁ, ତମ ବାର୍ଥଡେ କେବେ କହିଲ? ଏ ମାନେ କେତେ, ତମେ କେତେ ବର୍ଷ ହେଲାଣି?
ଜୁଲାଇ 29 ତା ବାର୍ଥଡେ।
57।
ଜୁଲାଇ 57 ମନେ ରଖିଥିବ।
ଜୁଲାଇର 57 ଅଛି ନା ଏବେ ଡେଟ୍?
ନା, ସେ 57 କହିଲେ ମୁଁ।
ଜୁଲାଇ 29।
ଜୁଲାଇ 29।
51, 52, 53, 54, 55, 57, 58, 57।
ମନେ ରଖିଥା।
57 ମାସିଆ।
57 ମାସିଆ।
ମମି ବାର୍ଥଡେ କେବେ କହନି? ମମି ବାର୍ଥଡେ କେବେ କହନି? ଏପ୍ରିଲ 9।
ସିଏ ତ ଭୁଲି ଯାଏ।
ଏ ଜୁଲାଇ ତ ରହିଲାଣି ଯାଇ କେଠି, ଏବେ ତ ଫେବୃଆରୀ ସରିବ ଏଇ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 4 ମାସ ପରେ ଯାଇକି ଜୁଲାଇ 29 ଲାଷ୍ଟ, ପୁଣି 5 ମାସ।
ଆମେ ଆସିବା।
ବହୁତ ଦିନ ପରେ ଆଜି ଡବଡବିଆ ଆଇସ୍କ୍ରିମ୍ ବାଲା ଡିପ୍ ଡିପ୍ କରିକି ଯେଉଁ ଯାଆନ୍ତି ଦେଖିଲେ। ଆଗରୁ ପିଲାବେଳେ ଆମେ ବହୁତ ଖାଉଥିଲୁ, ଏବେ ବି ଗାଁ ମାନଙ୍କରେ ଯାଉଛି ଏସବୁ ଆଇସ୍କ୍ରିମ୍ ଆଉ ଲୋକ ବି କିଣୁଛନ୍ତି। ଦେଖିପାରୁଥିବେ, ମୁଁ ଏଠି ଆମ ଘର ପାଖରେ ବସିକି ଭିଡ଼ିଓ କରୁଛି, ଲୋକ କିଣିକି ବି ନେଉଛନ୍ତି ସେ ଆଇସ୍କ୍ରିମ୍। ମାନେ ଆଜି ବି ଲୋକ ଏଇ ଆଇସ୍କ୍ରିମ୍କୁ ପସନ୍ଦ କରୁଛନ୍ତି ଖାଇବା ପାଇଁ। ସନ୍ଧ୍ୟାରେ ଏଠି ମୋ ସାଙ୍ଗ ଆସିଛି, ତ ଆମେ ଦୁଇ ଜଣ ବସିକି ଏଠି ଟିକେ ଗପସପ କରୁଛୁ।
Video, video, video.
ये मैं हूँ, ये मेरी दोस्त डुगू है और ये डुगू की पापा है और ये डुगू की मम्मी है
और ये गाड़ी।
और ये हमारा प्यारा सा बाइक है। ଦି ଜଣ ଗାଡ଼ିରେ ବସୁଛ।
ଆମେ ପଳଉଛୁ ତମେ ଦି ଜଣ ଛାଡି। ତମେ ଦି ଜଣ ଭୁବନେଶ୍ୱର ପଳା, ଆମେ ଦି ଜଣ ଭୁବନେଶ୍ୱର।
ବାସ୍, ଠିକ ଅଛି।
ବାସ୍।
ପାଠ ପଢା ନଥିଲେ ମୁଁ
ହଉ, ଯାଅ, ତମେ ଆମକୁ ଛାଡ଼ିକି ରହିଯିବ ତ ଦି ଜଣ।
ହଁ।
ଯାଅ, ଯାଅ, ଯାଅ।
ଚାଲ, ଗାଡି ଷ୍ଟାର୍ଟ।
ଯାଅ, ବାଏ ବାଏ।
ତାଡ଼ି ପକେଇବ, ତାଡ଼ି।
ରାତି ହେଲେ ମାମା ମାମା।
ଆଜି ଆମେ ପଳେଇ ଯିବୁ, ବାହାରି ସାରିଲୁଣି। ସନୁ ଏଠି କାନ୍ଦୁଛି, ବହୁତ ମନ ଦୁଃଖ ତାର। ମାନେ ଏମିତି କାନ୍ଦୁଛି, ମାନେ ବେଇଜ୍ଜତ କରିବ କହୁଛି। ତୁ ନ କାନ୍ଦ ପଛେ।
ଭିତରେ ହାର୍ଟଲି ବହୁତ କାନ୍ଦୁଛି।
ସନୁର ଏକ୍ଜାମ ଚାଲିବ 3 ତାରିଖ ପାଖରୁ, +2 ଏକ୍ଜାମ। ଏକ୍ଜାମ ସରିଲେ ସନୁ ଯିବ ଆମ ଘରକୁ। ଆଉ କ୍ରିଷ୍ଣାର ବି ଏକ୍ଜାମ ସରିଲା ପରେ ଆସିବ। ତାର ଆହୁରି 3ଟା ସବଜେକ୍ଟ ବାକି ଅଛି ନା?
ଜୁଲାଇରେ ଆସିବ।
ତାର ତ ଇଚ୍ଛା ହଉଥିଲା ସେ ରହିଯାଆନ୍ତା, ଏକ୍ଜାମ ଫେକ୍ଜାମ ଯଦି ନ ଦିଆଯାଆନ୍ତା ବି ଭଲ ହୁଅନ୍ତା।
ପାଠଶାଠ ମୋତେ ଇଚ୍ଛା ନାହିଁ।
ତମକୁ ଯଦି ଫ୍ରିଡମ୍ ମିଳନ୍ତା ଏକ୍ଜାମ ତାହେଲେ।
ଫ୍ରିଡମ୍ ମାନେ ମୁଁ ତ ଫ୍ରିଡମ୍ ଫାଇଟର ହେଇକି।
ତୋର କେବେ ଏକ୍ଜାମ ସରିବ ସନୁ?
ମାର୍ଚ୍ଚ 28ରେ ସରିବ। 1 ତାରିଖ ବେଳକୁ ଆମେ ଯିବା ଆପଣଙ୍କ ଘରକୁ ଭୁବନେଶ୍ୱର ରାଜଧାନୀ।
ଆମେ ମାନେ ଆଉ କାହାକୁ ନେଇଯିବୁ ତୋର?
ମୁଁ ଏକା ଯିବି।
ନା ନା, ମୁଁ ସନୁ ବାହା ଫା ହେଇକି ଏକାଥରେ ତା ସ୍ତ୍ରୀକୁ ନେଇକି ଯିବ ବୋଧେ।
ଏ ମା।
ଏତେ ବାଟ କୋଉଠି ଯିବା?
ନା, ସନୁ ବାହାଘରଟା ଏଇ +2 ପରେ କରିଦବା।
ଏମ୍।
ଚାଲ ସାର୍, ସରିଲା ନା? ଚାଲ ଆସରେ, ତୁ ଯିବୁନି କି? ପିଲା ବସିଛୁ ସେଠି, ଆସ।
ନା, ଏଇଟା ରୁମ୍
ଏ ଦିଟା ଆସିଲା ବେଳେ ଯେମିତି ବ୍ୟାଗ ଟାଣି ଟାଣି ଆଣିଥିଲୁ, ସେମିତି ନେଇକି ଚାଲ ବ୍ୟାଗ ଦିଟା।
ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ।
ସେ କାନ୍ଦୁଛୁ ନା କଣ? ହଁ, ଦେଖ ତା ଆଖି ଦେଖ। ହଁ, ଦେଖ ଦେଖ ଦେଖ, କେମିତି ହେଇଗଲା ଦେଖ।
ନା, କାନ୍ଦୁନି। ତମର ଖାଲି କଥା କାନ୍ଦୁଛୁ କଣ? କାନ୍ଦୁ।
ହେଇ ପରା, ହେଇ ଛୁଆଟା କାନ୍ଦୁଛି, ହେଇ କାନ୍ଦୁଛି। ପ୍ରତ୍ୟେକ ଥର ଗଲାବେଳେ ସେ କାନ୍ଦିବ ନିଶ୍ଚିତ। କାନ୍ଦି ପକେଇଲା ଛୁଆଟା। ଯେତେବେଳେ ଆନାଉନ୍ସ କରିବ ତାକୁ ଫୋନ କରିଦବ, ସିଏ ଆସିକି ଏଇଠି ପହଞ୍ଚିବ।
ହଁ, ତାହେଲେ କଣ ହବ?
କିଛି ହବନି।
ଆଉ ତାହେଲେ କାହିଁ କହିଲି?
ତତେ ପରା କାନ୍ଦିବା ପାଇଁ ମନା କରିଥିଲି।
କଣ କରିବି?
ଆମେ ଜନଶତାବ୍ଦୀରେ ଯିବୁ ବୋଲି ଆସିଥିଲୁ ଗଲା କାଲି, କିନ୍ତୁ ଟିକେଟ୍ ନଥିଲା, ରିଜର୍ଭେସନ୍ ଟିକେଟ୍। ତ ଜେନେରାଲ ଟିକେଟ୍ କରମଣ୍ଡଳ ପାଇଁ କାଟିକି 2 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିଲା ଫାଇନାଲି। ତ ତାପରେ ଟ୍ରେନ୍ର ହାଲତ ଆପଣମାନେ ଦେଖିପାରୁଥିବେ, ଲୋକ ଏତେ ମାତ୍ରାରେ ଥିଲେ, ମାନେ ଝୁଲିକି ଯିବା ପାଇଁ ବି ଆଉ ଜାଗା ନଥିଲା। ମାନେ ବହୁତ ଲୋକ ରହିଗଲେ ଷ୍ଟେସନରେ। ଆଉ ମୁଁ ଏ ଭିଡ଼ ଦେଖିକି ଜମା ଟ୍ରେନ୍ ପାଖକୁ ବି ଗଲିନି। ଆମେ ଦୂରରୁ ଛିଡ଼ା ହେଇକି ଖାଲି ଫଟୋ ଆଉ ଭିଡ଼ିଓ କଲୁ। ଆକ୍ଚୁଆଲି ଏଇଟା ଚେନ୍ନାଇ ଯାଉଛି, ସେଥିପାଇଁ ବହୁତ ସାରା ଲେବର ମାନେ ଯାଉଛନ୍ତି ଏଥିରେ ଚେନ୍ନାଇ। କହିଦେ କ'ଣ ହେଲା, କହିଦେ ସବୁ କାହାଣୀଟା ଟିକେ କହିଦେ।
ପୁଣି ଆସିକି ଘରକୁ ପହଞ୍ଚି ଯାଇଛେ। ସେଠୁ ଟ୍ରେନ୍ ମିସ୍ ହେଇଗଲା।
ଟ୍ରେନ୍ ମିସ୍ କାହିଁକି ହବ? ଟ୍ରେନ୍ ଆସିଲା, କିନ୍ତୁ ଏତେ ଭିଡ଼ ହେଇଥିଲା ଯେ ଆମେ ଉଠି ପାରିଲେନି। ମାନେ ଲୋକ 500 ଲୋକ, ଦୁଇଟା ବଗି, ଜେନେରାଲ ବଗି, ଆଉ ରିଜର୍ଭେସନରେ ଟିକଟ ନଥିଲା। ମୋ ଭାଇ ଛାଡ଼ି ଦେଇକି ଆସିଥିଲା, ପୁଣି ଯାଇକି ନେଇକି ଆମକୁ ଆସିଲା।
500 ଲୋକ।
ଏବେ ପୁଣି ଆମେ ଘରେ। ଆଉ ଇଏ ବହୁତ ଖୁସି।
ଆଉ ଜଣେ ଆନ୍ସର କର।
ଇଏ ସନୁ କ'ଣ ନେଇକି ଆସିଲାଣି?
ମୋମୋ। ମୁଁ ବି ଭାଗ୍ୟବଶତଃ ମଗେଇ ଦେଇଥିଲି।
ସନୁ ମୋମୋ ନେଇକି ଆସିଲାଣି। ମୁଁ ତ ଖାଇବିନି ଆଜି, ମୁଁ ଆମିଷ ଖାଏନି। ଇଏ ଖାଇବ ଆଉ ନା। ହଉ, ଖାଇଦେ, କାଲି ସକାଳୁ ଯିବା, ଆଉ କ'ଣ କରିବା। ଏଠି ଆମ ମତି ଡାଡ଼ିଙ୍କ ପାଖରେ ଟିକେ ଗେଲ ହେଉଛି ଆସିକି ରାତିରେ। ସେ ଡାଡ଼ିଙ୍କୁ ବହୁତ ଭଲ ପାଏ, ଡାଡ଼ି ବି ତାକୁ ବହୁତ ଭଲ ପାଆନ୍ତି। ଆଉ ପୁରା ଗୋଟେ ଘରର ଛୋଟ ପିଲା ଭଳିଆ ସିଏ। ଆଉ ଛୁଆକୁ ସେ ବହୁତ ଡରେ, ମାନେ ମୋ ଭାଇକୁ। ତେଣୁ ତାକୁ ଦେଖିଲା ମାନେ ଡରିକି ଯାଇକି ଲୁଚେ, ଘର ଭିତରକୁ ଆସିବା ପାଇଁ ସାହସ କରେନି। ତ ସେ ଟିକେ ଡରଉଛି ଜାଣି ଜାଣିକା, ଡାଡ଼ି ତାକୁ ପାଖରେ ବସେଇଛନ୍ତି।
ଆ ଆ ଆ ଆ ଶୁଣୁ ଶୁଣ, ଆମେ ସିଆଡ଼େ ଆମେ ଯାଆନ୍ତି
ତମକୁ ଚାଟୁ ନାହିଁ, ମତେ ଖାଲି ମୁହଁରେ ଚାଟି ପକେଇଛୁ।
ତ ମୋର ଫେୟାର ଲଭଲି ମାରିକି ଆସୁଛି, ତୋର ଚାରିଟା ଗୋଟେ କିସ ବାହାରିଛି, ଚାଟିଦେବୁ।
ଯେତେବେଳେ ଇଞ୍ଜେକ୍ସନଟା ଦିଆହେଲା, ବିଶ୍ୱାସ କରିବୁନି, ତାପରେ ଯେତେବେଳେ ଏଇ ମୁହଁର ଏଇଟାରେ ବନ୍ଧା ହବ ଗୋଟେ ଗାମୁଛା, ମାନେ ଦଉଡ଼ିଟା ସୁତୁଲିଟା କନା ଚିରିକି, ଗାମୁଛା କନା ଚିରିକି ତା ସୁତୁଲିଟା ବାନ୍ଧିଯିବ। ଏଇଠି ପଳେଇ, ଏଠି, ଏଇଠି ଯା, ଏଇଠି ଯା। ହଁ, ବାସ୍ ବସ।
ମୁତିବନି।
ନା, କିଛି ଆ ଏଇ ଉପରକୁ ଆ, ଉପରକୁ ଆ। ହଁ।
କୁକୁର ଦେଖିବୁ ପଇସା
ମା।
ପଡ଼ିବୁ ଯା।
ସେ ଖୋଜି କେଇଠି ସହ ସହ କରୁଛୁ?
ଓ ବାପ, ଜମ୍ପ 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 ଜମ୍ପ। ଏଠି।
ଏଇ ଧର ଧର।
ତ ଦେଖି ଦଉଛି।
ଏଠିକି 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 ଏଠିକି। ନା ନା, ମାରିବନି।
ହାତ ଦେଖି, ସିଏ ପୁରା ହାତ ଦେଖ, ସିଏ ହାତ ଦେଖୁଛୁ, ସିଏ ହାତ ଦେଖୁଛୁ।
ତୁଇ ମାର, ତୁଇ ମାର, ହାତ ମାର, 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 ହାତ ମାର। ଏଠି ବାବା, ଏଠିକି ଏଠିକି ବାବା। ହଁ, ପଳେଇ। ଗେଲା ଛୁଆ, ମୁଁ ତାରି ପାଇଁ ମୋ ଜୀବନଟା ଖାଲି ଇଏ କରୁଛି। କାଠ ବିଜୟ ପଳେଇଗଲା, ସମସ୍ତେ ପଳେଇଗଲେ।
ତ ଗଲା କାଲି ତ ବହୁତ କଷ୍ଟରେ ବ୍ୟାଗ୍ ବୋହି ବୋହିକା ମୋ ଭାଇ ଆଣିକି ଛାଡ଼ିକି ଯାଇଥିଲା, ପୁଣି ଆସିକି ନେଇକି ଯାଇଥିଲା। ପୁଣି ଆଜି ସକାଳୁ ଆମେ ଉଠିକି ତାକୁ ହଇରାଣ କରିକି ପୁଣି ଷ୍ଟେସନରେ ପହଞ୍ଚି ଯାଇଛୁ, ସେ ଆସିକି ଛାଡ଼ିକି ଯାଇଛି। ତ ଏବେ ଆକ୍ଚୁଆଲି ଆମର ରିଜର୍ଭେସନ୍ ଟିକେଟ୍ ମିଳିଯାଇଛି ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସରେ। ଏଇ ଟ୍ରେନ୍ଟା ପ୍ରାୟ ଏମିତି ଫାଙ୍କା ଯାଏ ସବୁବେଳେ, ତ ଆମେ ଉଠିଲା ବେଳକୁ ବହୁତ ଫାଙ୍କା ଥିଲା। ତ କ୍ରିଷ୍ଣାର ନିଦ ପୁରା ହେଇନଥିଲା, 5ଟାରେ ଉଠିକି ଆମେ ବାହାରିକି ଆସିଥିଲୁ। ତ ମୁଁ ତାକୁ କହିଲି ଟିକେ ଶୋଇପଡ଼, କାଲି ଏକ୍ଜାମ୍ ଅଛି, ପୁଣି ଉଠିଲେ ଟିକେ ପଢ଼ିବ। ତ ସେ ଏବେ ଶୋଇଯାଇଛି ନିଦରେ, ଆଉ ମୁଁ ଏଠି ବସିଛି। ମୋତେ ବି ଟିକେ ନିଦ ଲାଗିଲେ ମୁଁ ବି ଟିକେ ଶୋଇପଡ଼ିବି। ବାହାରେ ବହୁତ କୁହୁଡ଼ି ଅଛି, ଥଣ୍ଡା ବି ଲାଗୁଛି, କେତେବେଳେ ଖରା ଆସିବ କେଜାଣି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।